Welcome.
ଗାଈ ବାଛୁରୀ ହଉ, ଆଉ ତା ଛଡା କିଛି ହବନି।
ରୁହ ଟିକେ, ସେ ଗୋଟେ କହୁଛି ଗୋଟେ ସେ।
Hello guys, welcome to my YouTube channel. ଆଜି ଗାଇଜ, ଆଜି ଆମେ ଯାଉଛୁ କୁଆଡେ, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ମୋ ସାଙ୍ଗରେ। ଗାଇଜ, ଆମେ ଆସି ପହଞ୍ଚିଗଲୁ ମେହେନ୍ଦି ପାଇଁ ଆମ ଲୋକେସନରେ, ମାନେ ବ୍ରାଇଡ୍ ଘରେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଭ୍ଲଗ୍ରୁ ଫୋକସ୍ ହଟେଇକି ଗିନିକୁ ଧରେଇ ଦେଇଥିଲି ଆଉ ମୁଁ ଆଉ ସୋନି ମେହେନ୍ଦିରେ ଲଗେଇବାରେ ବ୍ୟସ୍ତ ଥିଲୁ। ଆଉ ସୋନୁକୁ ଟିକେ ଦେଖନ୍ତୁ। ଏବେ ମନୁ ସେ ମେହେନ୍ଦିରେ ଡ୍ୟାନ୍ସ କରୁଥିଲା ନା ବରଯାତ୍ରୀରେ, ତାପରେ ମାଲ ପିଇକି ଝଗଡ଼ା ବି କଲାଣି। କ'ଣ କହିବୁ ଏ ଛୁଆକୁ? ଆଉ ଇଏ ହେଲେ ଆମ ବ୍ରାଇଡ୍ ମ୍ୟାଡମ୍। ଆଉ ଗାଇଜ, ମନୁକୁ ଏତେ ନିଶା ଚଢ଼ିଥିଲା ଯେ ଗୀତ ବନ୍ଦ ହେଇଗଲା ପରେ ତା ରିଆକ୍ସନ୍ କ'ଣ ଥିଲା ଟିକେ ଦେଖନ୍ତୁ। ଆଉ ଏଇଟା ସିଗ୍ନେଚର ଷ୍ଟେପ୍ କୋଉ ଗୀତର, ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ସୋନୁର ଡ୍ୟାନ୍ସକୁ କେତେ ମାର୍କ ଦେବେ, ସେଟା ବି କମେଣ୍ଟ କରିଦିଅନ୍ତୁ। ସେ ତ ଆମ ଡ୍ୟାନ୍ସରଟା, ଆଉ ତାକୁ କ'ଣ କମେଣ୍ଟ କରିବେ, ଛାଡ଼ନ୍ତୁ। ଏବେ ସୋନୁ ସହିତ ପରି ଡ୍ୟାନ୍ସ କରିବ ସେଇ ସେମ୍ ସଙ୍ଗରେ। ଆଉ ସେଦିନ ଏମିତି ଉତ୍ପାତ ହଉଥିଲେ, ଯଦି ମୋର ମୁଡ୍ଟା ଅନ୍ ଥାନ୍ତା ନା, ଛାଡ଼ନ୍ତୁ, ମୁଁ ବି ସେଇ ଉତ୍ପାତ ହିଁ ହେଇଥାନ୍ତି। ଛାଡ଼ନ୍ତୁ, ଏବେ ଆଗକୁ ଦେଖନ୍ତୁ କ'ଣ ହେଉଛି। ବାଇ ଦ we, mehndi blog ଏଠି ସରିଯିବ, କାହିଁକିନା ସେଦିନ ଏତେ କିଛି ହେଇନଥିଲା। ହେଇଥିଲା ବହୁତ କିଛି, କିନ୍ତୁ ମୁଁ କେଉଁଥିରେ ସାମିଲ ନଥିଲି, ବାସ୍ ମେହେନ୍ଦି ଲଗାରେ ହିଁ ସାମିଲ ଥିଲି। ବହୁତ ଅଫ୍ ଅଫ୍ ଚାଲିଥିଲି ଗାଇଜ୍ ମୁଁ।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ସଣ୍ଡେ, ଆଜି ସଣ୍ଡେ। ଆଉ ମୁଁ ବହୁତ ଜଲ୍ଦି ଉଠିଛି। ମନ ଆମର ଏଇନେ ଉଠିଲେ ଆଉ ଚଚୁ ମ୍ୟାଡ଼ାମ ତ ଶୋଇଛନ୍ତି।
तोबा तोबा तोबा, थारा मूड खराब कर दिया।
କୁହନି କୁହନି, ଜଲ୍ଦି ପୁରା ଗାଧେଇ ପୁରା ପିନ୍ ପାନ୍ ହେଇଗଲେଣି।
ରେଡି।
ରେଡି।
ଆଜି ବାହାଘର ଅଛି।
ପୁରା ବି ରେଡି। ଆଜି ସରଦୀଙ୍କ ବାହାଘର। ଜୟନ୍ତ ଏବେଠୁ ରେଡି ହେଇସାରିଲେଣି।
ବୁଝି ଖାଇବି।
ସିନ୍ଦୁର ଟିକେ ଲଗେଇବି।
ବୁଆ ଶୁଣିଆ।
Stop it.
Manoj ତା ବୟଫ୍ରେଣ୍ଡ ହେଲା, ହେଇଗଲା।
ଆଣିଥିଲା?
କିଏ ଆଣିଥିଲା? ମନୁ ଆଣିଥିଲା। ଆସ ମନୁ।
ଆଜି ରାଜା ଭାଇ ଗୋଟେ।
ଚାଲ ଚଚୁ ପାଖକୁ ଯିବା। ଚଚୁ ଶୋଇଛି, ଟିକେ ଦେଖିବା ହେଲା, ଚାଲ।
ହେଟା କେତେ ଟଙ୍କା ଆଣିଲେ ଶୁନି?
ଇ ମା ଭାଇ, ସିଏ କଣ ଆଇଛି ତା ବ୍ଲକରେ ବି, ସିଏ ତ ପଳେଇଛି। କଣ ଆମେ ଆଉ କରିବୁ ଭ୍ଲଗ କୁହନି? ସିଏ ପଳେଇଛି, ଆମେ ଆଉ ଆସିଲା ବେଳକୁ ତାକୁ ତାକୁ ଟିକେ ଉଠେଇଦେଲୁ ତ ସେଥିପାଇଁ ସେ ଉଠିକି ପଳେଇଛି।
ଡ୍ୟାନ୍ସ କଣ, ଡ୍ୟାନ୍ସ କରିବା। ଡ୍ୟାନ୍ସ କଣ, ଡ୍ୟାନ୍ସ କରିବା, କଣ କରିବା?
ଡ୍ୟାନ୍ସଟା ଫିଲ୍ଅପ୍ କରିବା ଚଚୁ ଅଛି।
ସେଇ ଫିଲ୍ଅପ୍ କରିବ।
ଡ୍ୟାନ୍ସ ଫିଲ୍ଅପ୍ କରତେ ଚଚୁ ଅଛି ଆଉ ଆମେ ସବୁ ବସୁ।
ଚାଲ, ରାତିରେ ଆଜି ମାଲ ପିଇ ଆମେ
ବଢିଆ ମୁଣ୍ଡିଆ ପିନ୍ଧା। ମୋର ଜାନା ଏଇନା ବାହାରିବ ଏଇଠୁ, ଆପଣମାନେ ଦେଖିବେ, ଆମେ ବି ଲୁଚିକି ଦେଖିବା।
ଗାଇଜ୍, ମୋର ଆକ୍ଚୁଆଲି ଫୋନ୍ର ପାସୱାର୍ଡ଼ଟା ଚେଞ୍ଜ କରିଦେବାର ଥିଲା। ବାଇ ଦ we guys, ଆପଣମାନେ ମୋତେ କୋତରୀ ଭାବିବା ପୂର୍ବରୁ ମୁଁ ଜଣେଇ ଦେଉଛି କି ରାତିରେ ମେହେନ୍ଦି ସାରିକି ଆସୁ ଆସୁ 11:30, 12ଟା ହେଇଗଲା। ସୋ ମୁଁ ମେକଅପ୍ ରିମୁଭ୍ ନ କରିକି ଲିପଷ୍ଟିକ୍ ଫିପଷ୍ଟିକ୍ ନ ଛଡ଼େଇକି ଶୋଇପଡ଼ିଥିଲି। ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ।
ବୟଫ୍ରେଣ୍ଡ।
ये फंस गया CM.
Boy friend, boyfriend, boyfriend.
ମାନୁ ନବେ ଯୋଡ଼ିଟା।
ଛୋଟ ଦେଖାଯାଉଛି ମନୁ ଆଗରେ, ଛୋଟ ଛୁଆ।
ଚାଲ, ଏଣ୍ଟ୍ରି କର ଘରକୁ ଚାଲ।
ଆଜି ଗାଇଜ୍ ସରଦୀଙ୍କ ବାହାଘର।
इतनी खुशी, इतनी खुशी मुझे आज तक।
ତୋ ସ୍ୱାମୀ ଏତିକି ଦବ, ସେ ଗେନ୍ଦା କରିବ ସକାଳୁ ଫ୍ରିଜରେ। ଗାଇସ୍, ଆମ ମେକଅପ୍ ଆର୍ଟିଷ୍ଟ ଚଚୁ, ମେକଅପ୍ ଆର୍ଟିଷ୍ଟ ଆଉ ସରଦେଇ ଆମର ବସିଛନ୍ତି। ଟିକେ ଅନା ସରଦେଇ।
ସେ ମେକଅପ୍, ସେ କଣ କହିଲୁ, ମୋ କଷ୍ଟ ଫାଷ୍ଟ ମେକଅପ୍ ର।
କାହିଁକି ସେଦିନ ଥିଲା ୟାଙ୍କ ମ୍ୟାରେଜ ସହିତ ଆଉ ଦିଟା ମ୍ୟାରେଜ, ଆଉ ସେଦିନ ଥିଲା ମୋ ପାଇଁ ବହୁତ ହେକ୍ଟିକ୍ ଟେ, କାହିଁକିନା ମୁଁ ଏପଟ ସେପଟ ଏପଟ ସେପଟ ହେଇକି ୟାଙ୍କୁ ସଜଉଥିଲି। ମାନେ ମୋତେ ଫାଷ୍ଟରୁ କହିଦେଇଥିଲେ ସରଦେଇ ଯେ ତୁ ସଜେଇ ଦେବୁ ଟିକେ, କିନ୍ତୁ ମୁଁ ୟାଙ୍କୁ ସଜେଇ ସଜଉ ବାଜି ଯାଇଥିଲା ତଥାପି 1:30, 2ଟା, ଆଉ ବର ବି ଆସି ସାରିଥିଲା। ତାପରେ ମୁଁ ସଜଉଛି। ଓ, what a busy day!
ନା ନା।
ୟା ବରରେ ଇଏ ହବ ତାହେଲେ ନା ଚଚୁ ନା ଚଚୁର ବର ହେଲେ ସେ କଣ ହବ ତାହେଲେ?
ବର ବି ଦେଖେଇବାର
ତାର ଅଡିରେ ଆସିବ।
ମୁଁ ବି ଟିକେ ସଜ ହଉଛି।
ମା, ଶଳା ହାତ ଟିକେ ମାରିଦେଇ ସଇଲା କହିଲା କଣ କହୁଛି।
ସେ ଲଗେଇ ଦଉଛି।
ଜିନିଷ ପତ୍ର ମୁଁ ଟିକେ ଲଗେଇ ଦଉଛି।
ୱାଇ ଇଂଲିଶ ଆଉ କଣ ଥାଉ, ଲୋକଟା ଏଠି ଦୌଡ଼ିବ ଆଗେ। ଏଇ ମଥାରେ ଓଢଣା ଦେବେ, ଶାଶୁ ଘର ଚାଲି ଯିବେ। ଆରେ ତୁ ତା କଣା ଦେଖିପାରୁନୁ।
କଣା ଅଛି ଦେଖିବୁ ହେଲା, ରହିଥା।
ଏଇଟା କଣ? ଏଇଟା କଣ?
କଣା ଅଛି, ଦେଖ, ତୁ ଦେଖୁନୁ।
ହରେ ଓମ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ।
ଇଏ କଣ କାନ୍ଦଣା ଶିଖିଛି
ତମେ କାନ୍ଦିଲେ ନା ସିଏ କାନ୍ଦିବେ, ତାଙ୍କ ମେକଅପ୍ ଛାଡିଯିବ।
ତମେ ଏମିତି ଯଦି କରି କାନ୍ଦିଲ, ମୁଁ ଦୌଡ଼ିବି ଘରେ।
ମା, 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 ମା।
ଯେମିତି ଚଚୁ ବାହା ମୁଁ ତାକୁ ପିଉଛି।
ଲେମ୍ବୁ ପାଣି ଟିକେ କଲନି, ଲେମ୍ବୁ ପାଣି ଟିକେ କଲନି। କ୍ୟାମେରା ବୁଲେଇଛୁ?
ଜଲ୍ଦି କରିବୁ ନା।
କ୍ୟାମେରା ମୁଁ ପିଉଛି, କ୍ୟାମେରା।
ଏଇଠି ପୁରା ଜୁମ୍ ଅଛି।
ସରିଗଲା।
ଗାଇସ୍, ଫଟୋ ମଟୋ ସବୁ ଉଠା ସରିଲା, ସବୁ ସରିଲା। ଏବେ ଯିବୁ ଚଚୁ ମୋର। କିଛି ମେକଅପ୍ ଆର୍ଟିଷ୍ଟ ଆଜି।
ସୋନି, ତୁ କିଛି କହନା,
Yeah, boy.
ପରି କଣ କଲୁ?
ମୋର ଲକ୍ଷ ପଟା ସୋନି, ମୋ ଲକ୍ଷ ପଟା ମୋର ଏମିତି
ମୋର ପରି କିସ୍ କରିଦେଲେ ଏଇଠୁ ମୋର।
ମୋର ଏଇଟା ଭାଙ୍ଗି ଯାଇଛି।
ସେତେବେଳେ ପଇସା।
ଗାଇସ୍, ମତେ ଧରିଛି ବୋଲି, ମତେ ଧରିଛି ବୋଲି।
ମୁଁ
ଚାଲ ଯିବା, ବର ଦେଖିକି ଆସିବା। ଚାଲ ଚାଲ ଚାଲ।
ଗାଇସ୍, ଆମେ ଯାଇକି ବରଙ୍କୁ ଦେଖିକି ଆସିବା ଭିତରେ ଏଠି କନ୍ୟାକୁ ନେଇ ସାରିଲେଣି ବେଦୀକୁ।
ଏଇ କୋଉ ଠିଆ କରିଦେଲ।
ଏଇ ଯୋଉ ହାଣ୍ଡିଆ ପାଟିରେ ଜଣେ ଚିଲେଇକି ହୁଳୁହୁଳି ପକଉଛି, ସେ ହେଲା ଗିନି। ଆଉ ଗାଇସ୍, ମୁଁ ଏଠି ଭାବୁଥିଲି ଯେ ଗୋଟେ ଝିଅ ତା ବାପା ସାଙ୍ଗରେ ଜିଦି କରିକି ସବୁ ଜାଗାରେ ବସିଯାଏ ସାଙ୍ଗରେ, କିନ୍ତୁ ଏଇ ଗୋଟେ ପୂଜାରେ ସେ ବସିଲା ପରେ ଜିଦି କରିକି ସେ ଆଉ କୌଣସି ଜାଗାରେ ତା ବାପା ସାଙ୍ଗରେ ରହିପାରିବନି। ତାର ତା ବାପାଙ୍କ ଉପରେ ପୁରା ହକ୍ ଥିବ, କିନ୍ତୁ ତା ବାପାଙ୍କର ତା ପାଖରେ ଆଉ କିଛି ହକ୍ ରହେ ନା।
ଓମ ଅଳଙ୍କରଣ। ସେ ଦେବେ ତାଙ୍କର ଗୋଟେ କଏନଟା ଦେଲ। ଅଳଙ୍କରଣମସି ଭୂୟୋ ସିନ୍ଦୁରିବା ପ୍ରାଧ୍ୱନିଷୁ ଘନାସୁ ହଁ।
ହ୍ୟାଲୋ ଗାଇସ୍, ମୁଁ ମୋ ଫୁଲ୍ ଲୁକ୍ ଦେଖେଇବି ଆପଣଙ୍କୁ ସେଠିକି ଯାଇକି, କାହିଁକିନା ମୁଁ ବହୁତ ଜଲ୍ଦିରେ ଅଛି। ସୋ ଦେଖାଉଛି ନା ନାହିଁ କେଜାଣି। ଡ୍ରେସ୍ ପତ୍ରକୁ ଇଗ୍ନୋର କରନ୍ତୁ, ସେ ସେମିତି ରୁହେ। କେମିତି ଲାଗୁଛି ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଆହ, ମୁଁ କହିବାକୁ ଭୁଲି ଯାଇଛି ଯେ କୁଆଡ଼େ ଯାଉଛି। ମୁଁ ଯାଉଛି ମୋ ବେଷ୍ଟ ଫ୍ରେଣ୍ଡ, ମୋ ପିଲାଦିନର ମାନେ ସ୍କୁଲର ବେଷ୍ଟ ଫ୍ରେଣ୍ଡ, ତା ବର୍ଥଡେ କରୁଛି।
वाह दीदी, वाह दीदी।
ମାନେ ଗାଇଜ, ସେ ବର୍ଥଡେ ଆଟେଣ୍ଡ କରୁ କରୁ କେତେବେଳେ ତା ବାହାଘର ଆସିଗଲା ଜଣା ପଡ଼ିଲାନି। ଆଉ ଫାଇନାଲି ସେ ମ୍ୟାରେଜ କରୁଛି ଆଉ ମୁଁ ତା ବାହାଘର ପାଇଁ ରେଡି ଅଛି। ସେଇଠି ଯାଇକି ଆପଣଙ୍କୁ ଫୁଲ୍ ଲୁକ୍ ଦେଖେଇବି। ଏଇଠି ମୁଁ ଦେଖେଇ ପାରୁନି। ଆଉ ସୋନି ଏବେ ମେକଅପ୍ ନଉଛି।
ହେଇନି ମେକଅପ୍, ମ୍ୟାଡ଼ାମ ଦେଖ, ଡରିବେ ଲୋକ ମତେ ନା ନାଇଁ।
କେମିତି ଲାଗୁଛି ମୋ ହେୟାର ଷ୍ଟାଇଲ୍?
ମୁଁ ଟିକେ ଲଗେଇଦେଲି, ସେଇଥିପାଇଁ ଇଏ ହେଇଗଲା।
ହଉ, ଏବେ ମୁଁ ତୋର ସରିଲେ ମୁଁ ରାଜାକୁ କଲ୍ କରିବି।
ରହ ରହ।
ଓହୋ, କି ସୁନ୍ଦର ଦେଖା। ଗାଇଜ୍, ମୋ ଚୁଟିଟା ସବୁବେଳେ ସେମିତି ରୁହେ, ତାକୁ ଇଗ୍ନୋର ଟିକେ କରିବେ। ଆଜି ବରଂ ହେୟାର ଷ୍ଟାଇଲ୍ କରିଛି ବୋଲି ସେ ଟିକେ ସୁନ୍ଦର ଦେଖାଯାଉଛି। ସେ ନହେଲେ ଖୁଣ୍ଟା ଏନି ଟାଇମ୍ ବାହାରେ, ତାକୁ ଇଗ୍ନୋର କରିବେ। ବାସ୍, ମୋ ଉପରେ ଫୋକସ୍ କରିବେ, ମୁଁ ସୁନ୍ଦର ଦେଖାଯାଉଛି। ଆଉ
ଆଉ କେଜାଣି କାହିଁକି ସେଦିନ ମୁଁ ଏତେ ସୁନ୍ଦର ଦେଖାଉଥିଲି, ମାନେ ନା ନା, ସୁନ୍ଦର ଦେଖାଉଥିଲା ନା ସେଟା ଜାଣିନି, କିନ୍ତୁ ମୋତେ ମୋ ଲୁକ୍ଟା ବେଶୀ ସୁନ୍ଦର ଲାଗୁଥିଲା, ମୋତେ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଣେଇଦେବେ। ଆଉ ସେଦିନ ମୁଁ ପୁରା ସବୁ ମେକଅପ୍ ନେଇସାରିଲା ପରେ ଗୋଟେ ଜିନିଷ ଭୁଲି ଯାଇଥିଲି, ସେଟା ହେଲା ବ୍ୟାଙ୍ଗଲ୍ସ। ଭୁଲି ହିଁ ଯାଇଥିଲି ପୁରାପୁରି। ଛାଡ଼ନ୍ତୁ, ଏବେ ଲଗେଇଦେଲି ମୁଁ ବ୍ୟାଙ୍ଗଲ୍ସ ଆଉ ମୁଁ ଆସିକି ପହଞ୍ଚିଗଲି ତାଙ୍କ ମଣ୍ଡପରେ। ଏବେ ଦେଖନ୍ତୁ, ମଣ୍ଡପ ଭିତରକୁ ଏଣ୍ଟ୍ରି କରିବି, କିନ୍ତୁ ଗାଇଜ୍, ଇଶାର କ୍ଲିପ୍ସ ନେବା ଭୁଲିଗଲି। ମୁଁ ନା ବହୁତ ନର୍ଭସ୍ ଥିଲି। ବହୁତ ଦିନ ପରେ ମୋ ସ୍କୁଲ ସାଙ୍ଗ, ଟିଚର୍ସ ସମସ୍ତଙ୍କୁ ଦେଖି ମୁଁ ବହୁତ ନର୍ଭସ୍ ହେଇଯାଇଥିଲି। ଆଉ ତାପରେ ସୋନିକି ଧରିଥିଲି ଫୋନ୍, ସେ ଷ୍ଟେଜ୍ ପାଖକୁ ଯିବାକୁ ଗଲାନି, ଜମା ବି ଯାଇନି। ସେ ଦୂରରୁ ଦେଖିଛି ଇଶାକୁ, କିନ୍ତୁ ପାଖକୁ ଗଲାନି। ଆଉ ବାସ୍ ନର୍ଭସ୍ ଥିଲି ତ ନେଲିନି କ୍ଲିପ୍ସ। ଆଉ ପୁଣି ତାପରେ ସାଙ୍ଗମାନେ ଦେଖା ହେଲା ପରେ ନର୍ଭସନେସ୍ କୁଆଡ଼େ ଗାୟବ ହେଇଗଲା। ଆଉ ତାଙ୍କ ସାଙ୍ଗରେ ବୁଲି ବୁଲିକି ମୁଁ ଭୁଲିଗଲି କିଛି କ୍ଲିପ୍ସ ନେବାକୁ, ତାଙ୍କୁ ଦେଖିବାକୁ, ଏସବୁ ପୁରା ଭୁଲିଗଲି। ବ୍ଲଗ୍ କ'ଣ ଭୁଲି ହିଁ ଯାଇଛି। ଛାଡ଼ନ୍ତୁ, ଦେଖନ୍ତୁ।
ତତେ ଯୋଉଠି ଏକା ଲାଗିବ ସେ ପର୍ଯ୍ୟନ୍ତ ମୁଁ ଯାଇନଥିବି।
ନା, ମତେ ଏକା ଲାଗିନା, ମୁଁ ଏଇଠି ବସିଛି, ତୁ ଖାଲି ଯିବୁ।
ଆଉ ଏଇଠି ଆଉ ଜଣେ ଏଣ୍ଟ୍ରି କଲା, ସିଏ ହେଲା ମୋ ସ୍କୁଲର, ମାନେ କ୍ଲାସ୍ ଅଧାରୁ ଚାଲି ଯାଇଥିଲା, ଆଉ ଗୋଟେ ସ୍କୁଲ ଏକ୍ସଚେଞ୍ଜ କରିଦେଇଥିଲା। ସିଏ ବି ଆସିଲା ତା ସହିତ, ଆଉ ଲିସା ବି ଥିଲା। ତାଙ୍କ ସହିତ ଗପି ଗପିକି ମୁଁ ଭୁଲିଗଲି ବ୍ଲଗ୍। ସତରେ ମୁଁ ଭୁଲି ହିଁ ଯାଇଛି, ମାଇଣ୍ଡ କରିବେନି ଗାଇଜ୍। ୟୁଟ୍ୟୁବକୁ ମୁଁ ଭୁଲିନି କି ଭୁଲି ପାରିବିନି, କିନ୍ତୁ ଭୁଲି ଯାଇଥିଲି କିଛି ସମୟ ପାଇଁ ଏମାନଙ୍କ ସାଙ୍ଗରେ ପଡ଼ିକି। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ବୁଝେଇ ପାରିବିନି ସେ ଫିଲିଙ୍ଗସ୍ କ'ଣ ଥିଲା। ଗାଇଜ୍, ମୁଁ ଇମୋସନାଲ୍ ବି ହେଇଯାଇଥିଲି ଟିକେ ଟାଇମ୍ ପାଇଁ ତାକୁ ଦେଖିକି। କେଜାଣି କ'ଣ ପାଇଁ ମୋତେ ଲାଗୁଥିଲା ଯେ ଏବେ ଏବେ ଆମେ ସ୍କୁଲରେ ଝଗଡ଼ା ହେଉଥିଲୁ, ଏବେ ଏବେ ଆମେ ଟିଫିନ୍ ସେୟାର କରି ଖାଉଥିଲୁ, ଏବେ ଏବେ ସିଏ ହୋମୱାର୍କ ନ କରିଥିଲେ ମୁଁ କରୁଥିଲି, ମୁଁ ମାଡ଼ ଖାଇବା ପାଇଁ ସିଏ ହୋମୱାର୍କ ମୋର କରିଦେଉଥିଲା। ଆଉ ଏବେ ଏବେ ବହୁତ ଜଲ୍ଦି ଜଲ୍ଦି ଟାଇମ୍ ସବୁ ଚାଲିଗଲା, ମ୍ୟାରେଜ୍ ହେଉଛି।
ମୋର ସବୁ ସ୍କୁଲ ଫ୍ରେଣ୍ଡ ବି ଏଇଠି ଦେଖା ହେଲେଣି, କିନ୍ତୁ ମୁଁ ତାଙ୍କୁ ବ୍ଲଗରେ ଆଣିପାରୁନି। ଆଉ ସେମାନେ ଯେତେବେଳେ ଆସୁଛନ୍ତି ଦେଖା କରିବାକୁ, ଆଇଦର ମୁଁ ଫଟୋ ଉଠାଉଛି ନହେଲେ ଗପୁଛି, ସେମାନେ ବ୍ଲଗ ବନ୍ଦ ରହୁଛି। ସେଇଥିପାଇଁ କାହା ବିଷୟରେ ପଢିବ। କହିଥିଲି ନା କାହା ବିଷୟରେ ପଢିବ।
ଆଉ ଗାଇଜ୍, ମୁଁ ଡିମୋଟିଭେଟ୍ ଥରେ ଯଦି ହେଇଯାଏ ତ ମୋତେ ମୋଟିଭେଟ୍ କରିବା ପାଇଁ ଜଣେ ଦରକାର ପଡ଼େ, କିନ୍ତୁ ଏଥରକ ମୁଁ ନିଜେ ନିଜକୁ ମୋଟିଭେଟ୍ କରିଛି, କାହାର ଦରକାର ପଡ଼ିନି ଡିମୋଟିଭେଟ୍ ପାଇଁ, କିନ୍ତୁ ବହୁତ ଜଣ ଆସିଛନ୍ତି। ଆଉ ଛାଡ଼ନ୍ତୁ, ଯାହା ହେଇଗଲା ହେଇଗଲା। ଓଫ୍, ଆଉ ତ କିଛି ନାହିଁ ବ୍ଲଗ୍ରେ। ଆଉ କ'ଣ ଅନେଇଛନ୍ତି? ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ମାନେ ଆଉ କିଛି ପାର୍ଟ ଆସିବନି, ବାସ୍ ସରିଗଲା। କିନ୍ତୁ ଆଉ ଗୋଟେ ବ୍ଲଗ୍ କେବେ ଆସିବ ସେଟାକୁ ଅପେକ୍ଷା କରନ୍ତୁ। ମୋ ଚ୍ୟାନେଲକୁ ଏବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଏଟା ବି ମୁଁ ଜାଣିଛି ଯେ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ ଭଲସେ କରିପାରିନି, କିନ୍ତୁ ସରି, ଏବେ ଭଲରେ ଆସିବ, କାହିଁକି ନା ଏବେ ମୁଁ ଆଉ କାହାକୁ ଆସିବାକୁ ଦେବିନି ଡିମୋଟିଭେସନକୁ।